ପ୍ରେମ କରି ବିବାହ କଲି, ତୁମକୁ ଭରସା କରି ବାପା ମା ବନ୍ଧୁ ପରିଜନଙ୍କୁ ପର କରି ତମ ହାତ ଧରି ତମ ସହିତ ଆସିଲି। ଭାବିଥିଲି ସାରା ଜୀବନ ତମ ସହ କଟାଇବି ବୋଲି। ତୁମେ ଏତେ ଭରସା ଦେଲ, ଏତେ ସ୍ନେହ ଆଉ ମମତା ଭରିଦେଲ ଯେ ମୋ ଦୁନିଆରେ କେବଳ ତମ ଛଡ଼ା ଆଉ କାହାକୁ ଭାବିନଥିଲି। ହେଲେ ତୁମେ ଆଜି କ'ଣ କଲ? ଯେତେ ପିଟିଲ ମାରିଲ ସବୁ ସହିଲି। ସୁନାର ସଂସାର ଗଢ଼ିବାର ସ୍ୱପ୍ନ ଦେଖିବା କ'ଣ ମୋର ଭୁଲ ଥିଲା? ବିବାହ ପୂର୍ବରୁ ତମର ମିଠା ମିଠା କଥା ଆଜି ଗଲା କୁଆଡ଼େ? କେମିତି ଯେ ମୋ ପ୍ରତି ଏତେ ନୃଶଂସ ହୋଇପାରିଲ? ଶେଷରେ ମୋତେ ମରିବା ପାଇଁ ରାତି ଅଧରେ ଛାଡ଼ିଦେଲ। ଏ କୌଣସି ଫିଲ୍ମର ସଂଳାପ ନୁହଁ। ଏଭଳି କିଛି ଦୃଶ୍ୟ ଆଜି ଜଳେଶ୍ୱର ଚୈତନ୍ୟ ସାହୁ ଗଳି ନିକଟସ୍ଥ ରେଳ ଧାରଣାକୁ ଆତ୍ମହତ୍ୟା ପାଇଁ ଆସିଥିବା ଜଣେ ମହିଳାଙ୍କର କରୁଣ କାହାଣୀ। ଆଖିରୁ ବହି ଯାଉଥିଲା ଧାର ଧାର ଲୁହ ଆଉ ନିଜର ମନର କଥାକୁ କହି ଚାଲିଥିଲେ। କ'ଣ କହୁଛନ୍ତି ଟିକେ ଶୁଣି ନିଅନ୍ତୁ।
ମୋ ସ୍ୱାମୀ ମୋତେ ଏକ ଛୁଆ ପାଇଁକି ମୋତେ କାଲି ଖରାବେଳୁ ଗୋରୁ ଭଳିଆ ପିଟିଛି, ପିଟି ପୁଟାକି ଫଟି ପକିଛି। ସନ୍ଧ୍ୟାବେଳେ ଦେଇକି ମୋ ଶାଶୁ ତାଙ୍କ ପାଖରେ ଖଳୁଆମି କଥା କହିଲେ। ସେ କହିବାରୁ ଦେଇକି ସେମାନେ ସମସ୍ତେ ମୋତେ ଚଢ଼ି ପଡ଼ିକି ପିଟିଛନ୍ତି, ସମସ୍ତେ ମାରିଛନ୍ତି। ମୋ ସ୍ୱାମୀ ମୋତେ କାଦର କଚାଡ଼ିକି ମାରିଛନ୍ତି, କଣ୍ଟାରେ ମୋତେ ପିଟିଛନ୍ତି, ମୁହଁ ଫୁହ ଫଟି ପକିଛନ୍ତି। ମୋତେ ଦେଇକି ଛାତିରେ ଗୁଇଠା ମାରିକି ଘରୁ ତଡ଼ିଦେଲେ, ମୋ ଛୁଆକୁ ଛଡ଼ି ନେଲେ। ମୋତେ କହିଲେ ଯେ ତୁ ଚାଲିଯା, ଘରୁ ବାହାରିଯା, ମରିଯା, ତୁ ସିଆଡ଼େ ଯିବୁ ଚାଲିଯା, ଆମେ ତୋତେ ଖୋଜିବାନି, ଆମର ତୋତେ ନ ରଖିବାନି, ତୁ ପଳିଯା।
ସୂଚନା ଅନୁସାରେ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଅନ୍ତର୍ଗତ ପଶ୍ଚିମାଡ଼ ଗ୍ରାମରେ ସନ୍ତୋଷ ମୁଖୀଙ୍କ ସ୍ତ୍ରୀ ମାମୁନି ମୁଖୀ 4 ବର୍ଷ ତଳେ ପ୍ରେମ ବିବାହ କରିଥିଲେ। ବିବାହର 6 ମାସ ପରେ ବିଭିନ୍ନ କାରଣ ପାଇଁ ପାରିବାରିକ କଳହ ଉପୁଜିଥିଲା। ବିଭିନ୍ନ ସମୟରେ ଛୋଟ ଛୋଟ କଥାକୁ ନେଇ ତାଙ୍କ ସ୍ୱାମୀ ସନ୍ତୋଷ ନିର୍ଦ୍ଦୟ ମାଡ଼ ମାରୁଥିବା ମହିଳା ଜଣକ କହୁଛନ୍ତି।
ଷ୍ଟେସନକୁ ଆସିଥିଲି ମୋ ଜୀବନ ଦେବା ପାଇଁକି। ଦେଇକି ମୋତେ ଗୋଟେ ମଉସା ମୋତେ ହେଉଛି ନେଇଗଲେ, ମୋତେ ଅଟକେଇଲେ, ମୋତେ ପଚାରିଲେ ତୁମ ଘର କେଡ଼ି? ମୁଁ ସବୁ ତାଙ୍କୁ କହିନି। କହିଲାକୁ ସେ ତାଙ୍କ ଘରକୁ ନେଇଯିବେ ବୋଲି ମୋତେ ବାହାରିଥିଲେ। ତେବେ ବି ମୁଁ ବାହାରିନି ଯିମି ବୋଲିକି। ସେ ଜୋର କରିକି ତାଙ୍କ ଘରକୁ ନେଇଗଲେ। ନେଇ ଯାଇକି ତାଙ୍କ ଘରେ ମୋତେ ରଖିଲେ। ଦେଇକି ରଖିକି ତାଙ୍କ ଘରେ ମୋତେ ଖାଇତେ ପାଇତେ ଦେଲେ, ଦାନ୍ତ ଘଷିକି, ଦାନ୍ତ ଫାନ୍ତ ଘଷିକି ଖାଇନି। କାଲି ଖରାବେଳୁ ମୁଁ କିଛି ଖାଇନି। ମୋତେ ବାଡ଼ଉଛନ୍ତି ଗୋରୁ ଭଳିଆ, ସବୁଦିନ ମୋତେ ପିଟିବେ।
ଗତକାଲି ଦିନବେଳା କୌଣସି କାରଣକୁ ପ୍ରଥମେ ଯୁକ୍ତିତର୍କ ହୋଇ ମାମୁନିଙ୍କୁ ମାଡ଼ ମାରିବା ସହିତ ଘରୁ ବାହାର କରିଦେଇଥିଲେ। ସ୍ୱାମୀଙ୍କର ଅତ୍ୟାଚାର ସହିପାରିନଥିଲେ। ରାତି ଅଧରୁ ଘରୁ ବାହାରି ଆତ୍ମହତ୍ୟା କରିବା ପାଇଁ ଜଳେଶ୍ୱର ଷ୍ଟେସନରେ ପହଞ୍ଚିଥିଲେ। ଜଣେ ବ୍ୟକ୍ତି ତାଙ୍କୁ ଉଦ୍ଧାର କରି ଜଳେଶ୍ୱର ଥାନାରେ ଜିମା ଦେଇଥିବା ବେଳେ ଏ ଘଟଣାରେ ପୋଲିସ ଅଧିକ ତଦନ୍ତ କରୁଥିବା ବେଳେ ମହିଳାଙ୍କର ବାପାଘର ରୂପସା ଗଡ଼ପଦାର ବୋଲି ଜଣାପଡ଼ିଛି। ଆତ୍ମହତ୍ୟା କରିବାକୁ ଯାଉଥିବା ସମୟରେ ତାଙ୍କୁ ଉଦ୍ଧାର କରାଯାଇଥିଲା। ଉଦ୍ଧାର ପରେ ପୋଲିସକୁ ଜିମା ଦିଆଯାଇଥିଲା। ଆଉ ପୋଲିସକୁ ଜିମା ଦେବା ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। କାହିଁକି ତାଙ୍କ ସ୍ୱାମୀ ଅତ୍ୟାଚାର କରୁଛନ୍ତି ସେ ନେଇ ପୋଲିସ ଅନୁଧ୍ୟାନ କରୁଛି। ବାଲେଶ୍ୱର ଜଳେଶ୍ୱରରୁ ବିନୟ ପ୍ରଧାନଙ୍କ ରିପୋର୍ଟ, ପ୍ରତିଦିନ ଟିଭି।